ଏଇ ଯେଉଁ ମୁଭିର ନାଁ ରଖାଯାଇଛି, ୟାର ଯେତେବେଳେ ଥିଏଟରରୁ ଆମ ଓଡ଼ିଆ ଦର୍ଶକମାନେ, ନନ୍ ଓଡ଼ିଆ ଦର୍ଶକମାନେ ଦେଖିକି ଉଠିବେ, ସେମାନେ ନିଜେ କହିବେ ଏଇଟା ବେଷ୍ଟ ନେମ୍ ଯେଉଁଟା ଦିଆ ହେଇ ପାରିଥାନ୍ତା।
ଆମେ ଅଲଗା କିଛି ରଖିଥିଲୁ, ବଟରଫ୍ଲାଇ ରଖିଥିଲୁ, ତାପରେ ଯୋଡ଼ି ମହୁରୀ ଥିଲା, ତାପରେ ବରକନ୍ୟା ବି ରଖାଯାଇଥିଲା। ବଟ୍ ଫାଇନାଲି ସେ ମୁଭି ଭିତରେ ମୁଭି
ମାନେ ଆମର କ୍ଲାପ୍ ବୋର୍ଡରେ ତିନିଥର ନାଁ ଚେଞ୍ଜ ହେଇଛି।
Clapboard ରେ ତିନିଥର ନାଁ change ହେଇଛି।
ଯୋଉଟା କେହି କରୁନଥିବେ। ଆମର ଯେତେବେଳେ କ୍ଲାପ୍ ବୋର୍ଡ ବି ଯେତେବେଳେ ସୁଟିଂ ହଉଥିଲା, ସେଥିରେ ବି ଫାର୍ଷ୍ଟ ଅଲଗା ଲେଖା ହେଇଛି, ତାପରେ ଅଲଗା ଲେଖା ହେଇଛି। କାରଣ ଯେତେ ଯେତେ ମୁଭି ତିଆରି ହେଇ ଚାଲିଲା ଆଉ ଯେତେ ଯେତେ ଆମେ ସେଇ ଚରିତ୍ର, ସେଇ ମୁଭି, ସେଇ ଦୁନିଆରେ ପଶି ଚାଲିଲୁ, ସେତେ ସେତେ ଲାଗିଲା କି ନା, ଏଇ ନା ନୁହେଁ, ଏଇ ନା, My Sweet Housewife, My Sweet Housewife, My Sweet Housewife.
Finally ଗୋଟେ ଇମ୍ପ୍ରୋଭାଇଜ ଗୋଟେ ସିନ୍ଟେ ଥିଲା। ସେ ସିନ୍ଟା ଇମ୍ପ୍ରୋଭାଇଜ କଲା ବେଳକୁ ଆମକୁ ଲାଗିଲା ଯେ ସେଇଠି ମାଇ ସୁଇଟ୍ ହାଉସ୍ ୱାଇଫ୍ ଅଟୋମେଟିକାଲି ହାତରେ ଗୋଟେ ଲେଖା ହେଇଗଲା। ସୋ ସେଇ ଯେଉଁ ଅଟୋମେଟିକାଲି ଲେଖି ହେଇଗଲା, ସମସ୍ତେ ସ୍ପଣ୍ଟାନିୟସଲି ପୁରା ୟୁନିଟ୍ ସମସ୍ତେ କହିଲେ, "This is the name, this is the name, My Sweet."
ସ୍ପଣ୍ଟେନିୟସଲି ଲେଖା ହେଇଗଲା ମାନେ ସେ ଯୋଉ ସିକ୍ୱେନ୍ସ ଥିଲା, ସେ ସିକ୍ୱେନ୍ସରେ ଆକ୍ଟିଂ କଲାବେଳେ ଯୋଉ ଆମର ରିକ୍ୱାରମେଣ୍ଟ ଥିଲା ସେ ସିନ୍ର, ସେଇଥିରେ ସେଇ ନାଁଟା ସ୍ତ୍ରୀ ହାତରେ ସ୍ୱାମୀ ଲେଖିବାର ଥିଲା। ଆଉ ସେଇଟା ପୃଥ୍ୱୀରାଜ ଲେଖୁ ଲେଖୁ ସେଇଆ ହିଁ ଲେଖିଦେଲେ। ଆଣ୍ଡ ପୁରା ୟୁନିଟ୍ର ଯେତେ ଲୋକ ଥିଲେ, ଏତେ ବଡ଼ ୟୁନିଟ୍ ଥିଲା, ସମସ୍ତେ କହିଲେ ହଁ ହଁ।
ନାଇଁ, ସେଟା ଲେଖିବାର ନଥିଲା। ଆକ୍ଚୁଆଲି ବର୍ଥଡେ ସିକ୍ୱେନ୍ସ ଥିଲା। She has presented a pen.
Gift.
Gift.
ହଁ।
Just ଗୋଟେ ସେ ଡାନ୍ସ ମୁଭମେଣ୍ଟ ଭିତରେ ସ୍ପଣ୍ଟାନିୟସଲି ସେ ପେନ୍ଟାକୁ ଧରିକି ଦାନ୍ତରେ ପେନ୍ଟାକୁ କାମୁଡ଼ିକି ସେଟା ଗୋଟେ ଲେଖି ହେଇଗଲା ହାତରେ ଯେ with love.
ଯେତେବେଳେ ଦର୍ଶକମାନେ ଥିଏଟରରେ ଦେଖିବେ ଏଇ ସିକ୍ୱେନ୍ସକୁ, ନିଶ୍ଚୟ ରିଲେଟ୍ କରିପାରିବେ। ଯଦି ଭଲ ନ ଲାଗିଲା, ଏଇ ଇଣ୍ଟରଭ୍ୟୁର ନାଁ ନେଇକି ରାଗିକି ଯିବେ, କହିକି ଯିବେ କି ହେ ବାଜେ ଫିଲ୍ମ।
ଆମକୁ ଲେଖିକି ଦେବେ, ଆମକୁ ଗାଳି କରିକି ଦେବେ, ଭିଡ଼ିଓ କରିକି ପଠେଇବେ ଆମ ପାଖକୁ। ମାନେ ଆଜିକାଲି ତ ସବୁ ପ୍ରକାର option
କହିବେ, ସଚିନ ସେ ଇଣ୍ଟରଭ୍ୟୁଟା ନେଇଥିଲେ, ନୈନା ମ୍ୟାଡାମ ଆଉ ପୃଥ୍ୱୀରାଜ ସାର୍ କହିଲେ ଦେଖିବା, ବାଜେ ଫିଲ୍ମ, ଆମେ ଦେଖିବାର ନଥିଲା। ସେମିତି ବି କୁହନ୍ତୁ, ଆମେ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଆପଣଙ୍କର ସେଇ ଗାଳିକି ଆକ୍ସେପ୍ଟ କରିବୁ। କିନ୍ତୁ ମୋତେ ଲାଗୁଛି ଥରେ ଆପଣ ଯିବେ, ଗାଳି ଦେବାର ସୁଯୋଗ ପାଇବେନି। ସୋ
ଆଉ ଏଇଟା ତ ଗ୍ୟାରେଣ୍ଟେଡ୍ ଯେ ୱାର୍ଲଡ ୱାଇଡ୍ ଏଇ ଯୋଉ ଷ୍ଟୋରି ପ୍ଲଟ୍, ଷ୍ଟୋରି ଲାଇନଟା ଯୋଉଟା ଅଛି, ୱାର୍ଲଡ ୱାଇଡ୍ କୌଣସି ଜାଗାରେ ମ୍ୟାଚ୍ କରିବ ନାହିଁ। ଏଟାକୁ ଆମେ ଦାବା ଦେଇକି ପୁରା କରୁଛୁ ଦି ଜଣ ଯାକ।
ଦାବେ କେ।
ଦାବେ କେ ସାଥ।
ସୋ ଆମେ ଦେଖେଇଛୁ ଏଠି, ୟେସ୍, ଗୋଟେ ସମ୍ପର୍କ ସବୁବେଳେ ମୋଷ୍ଟଲି ଗୋଟେ ଖୁସିର ସମ୍ପର୍କ ଥାଏ, ବଟ୍ ସେ ଖୁସିଟା ସବୁଦିନ କାହିଁକି ରହେନି? କ'ଣ ଗୋଟେ ବୁଝାମଣାର ଅସୁବିଧା ରହେ। ବହୁତ ଭଲ ପାଇବାଟା ବି ଭଲ କି? କେବେ କେବେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଟା ସମ୍ପର୍କରେ ବି ଦିଶେ କି? ସେଇଟା ବି ଆମେ କହିବା ପାଇଁ ଚେଷ୍ଟା କରିଛୁ। ସେଇଟା ବି ଆମର ଯୁବପିଢ଼ିଠୁ ନେଇକି ମଧ୍ୟ ବୟସ୍କରୁ ନେଇକି ପରିଣତ ବୟସ୍କର କପଲ୍ ମାନେ ବି, ଯେଉଁମାନେ 70 ବର୍ଷରେ ପହଞ୍ଚିଗଲେଣି, as a couple, do we think କି ସେମାନଙ୍କ ଲାଇଫ୍ ସର୍ଟେଡ୍? ନା, ଆଜି ବି ସ୍ତ୍ରୀ ମନରେ କିଛି ମାନେ ଅଭିଯୋଗ ଅଛି, ସ୍ୱାମୀ ମନରେ କିଛି ଅଭିଯୋଗ ଅଛି, ଆଜି ବି ସେମାନଙ୍କର କିଛି ଅଫସୋସ ଅଛି। ସେମାନେ ବି ଯୁବପିଢ଼ି ସହିତ ଯେତେବେଳେ ଦେଖିବା ପାଇଁ ଆସିବେ, ସେଇ ଅଫସୋସ ଗୁଡ଼ା ଦୂରେଇ ଯିବ ବା ସେଇ ପ୍ରଶ୍ନର ଉତ୍ତର ଗୁଡ଼ା ପାଇବେ, ବା ଯେତେବେଳେ ଘରକୁ ସାଙ୍ଗ ହେଇକି ଫେରିବେ, ଗୋଟେ 70 ବର୍ଷ ବୟସରେ ବି ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଇଚ୍ଛାରେ ଫେରିବେ। ସେଇଟା ହେଉଛି ଆମ ମୁଭି। ତେଣୁ ଯୁବପିଢ଼ି ଆସିକି ଦେଖିଲେ ତାଙ୍କ ଲାଇଫ୍ ବି ସର୍ଟେଡ୍, ପରିଣତ ବୟସରେ ବି ଆସିକି ଦେଖିଲେ।
ଫିଲ୍ମଟାକୁ ଆପଣ ବ୍ରିଫ କରିବା difficult if it's about
It's very It's a feeling, it's an emotion.